ଯୁଦ୍ଧ ଭିତରେ ଭାରତର ପ୍ରସ୍ତୁତି, ଭାରତୀୟଙ୍କ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ନିର୍ଦ୍ଦେଶ। ଯୁଦ୍ଧ ଭିତରେ ବି ଦେଶରେ ହେବନି ବିଜୁଳି ଓ ସାମଗ୍ରୀର ଅଭାବ। କଳାବଜାରୀ ରୋକିବାକୁ ରାଜ୍ୟମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ବିଶ୍ୱସ୍ତରୀୟ ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବୈଠକରେ ଭାରତବାସୀଙ୍କୁ ଯୁଦ୍ଧର ପ୍ରଭାବରୁ ରକ୍ଷା କରିବା ପାଇଁ ବିଭିନ୍ନ ପଦକ୍ଷେପ ଉପରେ ଗୁରୁତ୍ୱ ଦେଇଛନ୍ତି। ଦେଶର କୌଣସି ବି ଭାଗରେ ଯେପରି ବିଜୁଳି କାଟ ନ ହୁଏ, ସେଥିପାଇଁ ସବୁ ପାୱାର ପ୍ଲାଣ୍ଟରେ ଯଥେଷ୍ଟ ପରିମାଣର କୋଇଲା ମହଜୁଦ ରଖିବାକୁ ନିଶ୍ଚିତ କରାଯାଇଛି। ଇନ୍ଧନ ସଙ୍କଟ ସତ୍ତ୍ୱେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ରହିବ। ଔଷଧ, କେମିକାଲ ଏବଂ ପେଟ୍ରୋକେମିକାଲ ଭଳି ଶିଳ୍ପ ପାଇଁ ଦରକାରୀ କଞ୍ଚାମାଲ ଆଣିବାକୁ କେବଳ ଗୋଟିଏ ଦେଶ ଉପରେ ନିର୍ଭର ନ କରି ଅନ୍ୟ ନୂଆ ଉତ୍ସ ବା ଦେଶ ସହ ଯୋଗାଯୋଗ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯୁଦ୍ଧ ଯୋଗୁଁ ଯେପରି ଭାରତୀୟ ବ୍ୟବସାୟ ପ୍ରଭାବିତ ନ ହୁଏ, ସେଥିପାଇଁ ଭାରତୀୟ ସାମଗ୍ରୀ ବିକ୍ରି ପାଇଁ ବିଶ୍ୱର ଅନ୍ୟ ନୂଆ ବଜାର ବା ସହର ଖୋଲାଯିବ। ତେବେ ସରକାରଙ୍କର ସବୁ ବିଭାଗ ଓ ମନ୍ତ୍ରାଳୟ ମିଳିମିଶି କାମ କରିବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିପାଇଁ ମନ୍ତ୍ରୀ ଏବଂ ସଚିବମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଗ୍ରୁପ୍ ଗଠନ କରାଯାଇଛି, ଯେଉଁମାନେ ପ୍ରତିଟି ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବେ। ଯୁଦ୍ଧର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ଜରୁରୀ ସାମଗ୍ରୀକୁ ଚୋରା ମହଜୁଦ କରି ଦରଦାମ ବଢ଼ାଇବାକୁ ଚେଷ୍ଟା କରିପାରନ୍ତି। ଏହାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ସହିତ ଉତ୍ତମ ସମନ୍ୱୟ ରକ୍ଷା କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୋଦି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଯୁଦ୍ଧ ଦ୍ୱାରା ସାରା ବିଶ୍ୱ କୌଣସି ନା କୌଣସି ଭାବରେ ପ୍ରଭାବିତ ହେଉଛି। ତେଣୁ ସରକାରଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି ଭାରତୀୟ ନାଗରିକମାନେ ଯେପରି ଅତି କମ୍ ଅସୁବିଧାର ସମ୍ମୁଖୀନ ହେବେ ତାହା ସୁନିଶ୍ଚିତ କରିବା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଇଏ ଯୁଦ୍ଧର ବିଭୀଷିକା ବର୍ତ୍ତମାନ ସମୟରେ ସାରା ବିଶ୍ୱକୁ ବ୍ୟାପିଲାଣି। ସମସ୍ତେ କୋଉଠି ନା କୋଉଠି ଏକ ପ୍ରକାର ହଇରାଣ ହରକତ ହେଉଛନ୍ତି, ଭାରି କଲବଲ ମଧ୍ୟ ହେଉଛନ୍ତି। ଏହା ଭିତରେ କିଭଳି ଭାରତର ପ୍ରସ୍ତୁତି ରହିଛି, ଇଏ ମଧ୍ୟ ସାମ୍ନାକୁ ଆସୁଛି। ଅତି କମ୍ରେ କିଭଳି ଭାବରେ ସାଧାରଣ ଜନତାଟି ହଇରାଣ ହରକତ ନ ହେବ, ସେଥିପାଇଁ ଇଏ ମ୍ୟାପ୍ ପ୍ରସ୍ତୁତ କରାଯାଇଛି ବର୍ତ୍ତମାନ ସମୟରେ ସାର୍।
ନିଶ୍ଚୟ, ପ୍ରତ୍ୟେକ ଦେଶ ଏ ବିଶ୍ୱର ଏ ଯୁଦ୍ଧରେ ପ୍ରଭାବିତ, କେହି ଏଥିରୁ ମୁକ୍ତି ପାଇବ ନାହିଁ, ସେ କଥା ନିଜେ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ତେଣୁ ସେଇଥିପାଇଁ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ଡକା ହେଇଥିଲା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। କ୍ୟାବିନେଟ ସେକ୍ରେଟାରୀ ଡିଟେଲ ଯାହା ଅବସ୍ଥା ବର୍ତ୍ତମାନ ଭାରତବର୍ଷର ବା ବିଶ୍ୱର ତାକୁ ଉପସ୍ଥାପିତ କରିଛନ୍ତି। ଆମ ପାଖରେ କେତେ ତେଲ ଅଛି, ଜାଳେଣୀ ଅଛି, ଘରୋଇ ଜାଳେଣୀ, ଏଲପିଜି ଗ୍ୟାସ୍, ତା ସହିତ ଯୋଉ କଞ୍ଚାମାଲ କଥା ଉଲ୍ଲେଖ କଲେ ମେଡିସିନ ପାଇଁ ଏବଂ ଫର୍ଟିଲାଇଜର ପାଇଁ, ତାକୁ କେତେ ଉପସ୍ଥିତ ଅଛି ଏବଂ ବର୍ତ୍ତମାନ ଯୁଦ୍ଧ ଯେହେତୁ ଲମ୍ବା ଚାଲିବ ଆଉ ସେଠୁ ଆସିପାରିବ ନାହିଁ ବା ଲିମିଟେଡ ଆସିବ, ତେଣୁ ବିକଳ୍ପ ସୋର୍ସ କଥା କୁହାହେଇଛି, ଯୋଉଟା ଲଙ୍ଗ ଟର୍ମ, ଏତେ ହଠାତ୍ ହବ ନାହିଁ। ବିକଳ୍ପ ବଜାର ଖୋଜିବା ବା ରପ୍ତାନୀ କରିବା। ତ ସାମଗ୍ରିକ ଭାବରେ କହିଲେ ଗୋଟେ ଦେଶର ପ୍ରସ୍ତୁତି, ଗୋଟେ ଜରୁରୀକାଳୀନ ସିଚୁଏସନ, ଯୁଦ୍ଧ ଅଛି, ତେଣୁ ଜରୁରୀକାଳୀନ ପରିସ୍ଥିତିକି ମୁକାବିଲା କରିବା ପାଇଁ ବିଭିନ୍ନ ମନ୍ତ୍ରଣାଳୟ ଭିତରେ ଯୋଗାଯୋଗ ରକ୍ଷା କରିବା, ବିଭିନ୍ନ ମନ୍ତ୍ରୀମାନଙ୍କ ଭିତରେ ସମନ୍ୱୟ କରିବା, କମିଟି ତିଆରି କରିବା ଏବଂ ଦେଶ ଭିତରେ ୟାକୁ ନେଇକି କଳାବାଜାରୀ ମାନେ ଯେମିତି କରନ୍ତି, ଯେମିତି ଦେଖିବେ ଓଡ଼ିଶାରେ ଗ୍ୟାସ ଯୋଉଭଳିଆ ଲମ୍ବା ଲାଇନ, ଇଏ ଯଦିଓ ସଫିସିଏଣ୍ଟ ଅଛି, ଏ ସବୁ କଥାକୁ ଆଖି ଆଗରେ ରଖିକି ଗୋଟେ ବ୍ୟାପକ ପ୍ରସ୍ତୁତିର, ଲମ୍ବା ପ୍ରସ୍ତୁତି ଏବଂ ସର୍ଟ ଟର୍ମ ପ୍ରସ୍ତୁତିର କରାହେଇଛି। ତେଣୁ ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା ଯେ ଗୋଟେ କନଫିଡେନ୍ସ ବିଲ୍ଡିଂ ହବ ଲୋକଙ୍କ ଦେଶ ଭିତରେ, ଯୋଉ ବ୍ୟସ୍ତ ହେଇ ପଡୁଛନ୍ତି, ଗ୍ୟାସ ସରିଗଲା, ତେଲ ସରିଗଲା, ଗୋଟେ କନଫିଡେନ୍ସ ହବ ଯେ ସରକାର ଉଦ୍ୟମ କରୁଛନ୍ତି ସପ୍ଲାଇ ଚେନ୍ ଟା କେମିତି ଠିକ ରଖିବେ। ସପ୍ଲାଇ ଚେନ୍ ତ ଡିସରପ୍ଟ ହବନି ଡେଫିନେଟଲି, କାରଣ ଯୁଦ୍ଧ ପାଇଁ ତାର ବିକଳ୍ପ ବ୍ୟବସ୍ଥା କଣ କରାଯିବ। ଦ୍ୱିତୀୟ କଥା ହଉଛି ବିଶ୍ୱାସର ସହିତ ଲୋକଙ୍କର ଯୋଉ ଆତ୍ମବିଶ୍ୱାସକୁ ବଜାୟ ରଖିବା, ତା ସହିତ ସରକାରଙ୍କର ପ୍ରସ୍ତୁତି, ଯେମିତି କୋଇଲା ମହଜୁଦ ରଖିବେ, ବିଦ୍ୟୁତ ଉତ୍ପାଦନ ହବ, ବିଦ୍ୟୁତ ସପ୍ଲାଏ ବନ୍ଦ ହବ ନାହିଁ ବା ଲାଇନ କଟିବ ନାହିଁ, ୟା ପାଇଁ ପ୍ରସ୍ତୁତ ହବ। ତା ସହିତ ମେନଲି ଏଟା ପେଟ୍ରୋଲ ଏବଂ ଗ୍ୟାସ, ଏଇ ଦିଟା ଆଫେକ୍ଟ ହେଇପାରେ। ତା ପାଇଁ ଆମ ପାଖରେ ବିକଳ୍ପ କଣ ଅଛି, ତାକୁ ଆମେ କୋଉଠୁ ଆଣିବା, ଅଲଗା ଦେଶରୁ ଯେମିତି ଆମେରିକାରୁ ଆଣିଲେ ବା ଅଲଗା କଣ ବିକଳ୍ପ ବଜାର ହେଇପାରେ, ଏସବୁ ପ୍ରସ୍ତୁତ ହେଇଛି। ଡେଫିନେଟଲି ସବୁ ଦେଶ ବିଷୟରେ
ବର୍ତ୍ତମାନ ସ୍ଥିତି ଯେମିତି ରହିଛି, ବିକଳ୍ପ ବ୍ୟବସ୍ଥା ପାଇଁ ଚିନ୍ତା କରାଯାଉଛି, କଳାବଜାରୀ ଉପରେ ନଜର ରଖାଯାଇଛି, ସମସ୍ତେ ସମନ୍ୱୟ ହୋଇ କାମ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।